ଜେଲ୍ କାହାଣୀ, ବିନା ଦୋଷରେ 30 ବର୍ଷ। ଏମିତି ଏକ ଘଟଣା ଆସିଥିଲା ବଳଙ୍ଗା ଅଞ୍ଚଳରୁ, ଯେତେବେଳେ ଗୋଟିଏ ଚୋରି ମାମଲାରେ ପାଖାପାଖି 50ରୁ ଅଧିକ ଜଣ ଯେତେବେଳେ ସେମାନଙ୍କୁ ଜେଲ୍ ଦଣ୍ଡାଦେଶ କରାଯାଇଥିଲା, ଦୀର୍ଘ 30 ବର୍ଷ ସେମାନଙ୍କୁ ଜେଲ୍ର ଚାରି କାନ୍ଥ ଭିତରେ ରହିବାକୁ ପଡ଼ିଥିଲା। ଏବଂ ଦୀର୍ଘ ବର୍ଷ ଧରି ଯେତେବେଳେ ମାମଲାଟି କୋର୍ଟରେ ଚାଲିଥିଲା, ସେତେବେଳେ ଏକ ମାମଲା ଏ ରାୟ ଆସିଥିଲା ଆଉ ଏମାନେ ବିନା ଦୋଷରେ ଆଜି ଖଲାସ ହୋଇଛନ୍ତି। ବଡ଼ କଥା ହେଉଛି, ଦୀର୍ଘ ବର୍ଷ ଜେଲ୍ ରହିବା ପରେ ସେମାନେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏ ଖବର ସମସ୍ତଙ୍କୁ ବେଶ ଚକିତ କରିଥିଲା, ଯେତେବେଳେ 30 ବର୍ଷ ପରେ 57 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ଏମାନଙ୍କ ମଧ୍ୟରେ 15 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 42 ଜଣ ଜୀବିତ। ବର୍ତ୍ତମାନ 30 ବର୍ଷ ପରେ ଏମାନଙ୍କୁ ନ୍ୟାୟ ମିଳିଛି। ଚୋରି ଅଭିଯୋଗରେ ଅଭିଯୁକ୍ତ ଥିଲେ ଏହି 42 ଜଣ ବ୍ୟକ୍ତି। ମୋଟ ଏମାନେ 57 ଜଣ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏ 57 ଜଣଙ୍କ ମଧ୍ୟରୁ 15 ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ 28 ବର୍ଷ ପରେ ନିମାପଡ଼ା ବ୍ଲକ ବେରବୋଇ ଗ୍ରାମରେ ବିଜୟ କୁମାର ରାଉତଙ୍କ ଘରେ ପଶି ଏମାନେ ଆସବାବପତ୍ର ଲୁଟ୍ କରିଥିବା ସେହି ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ, କିନ୍ତୁ ସେ ଅଭିଯୋଗ ଆଣିଥିବା ବ୍ୟକ୍ତି ବି ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ଆଜି ନିମାପଡ଼ା ସିଭିଲ ଜଜ୍ ସିନିୟର ଡିଭିଜନ ସଂଘମିତ୍ରା ବିଶ୍ୱାଳ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ବେରବୋଇ ଗ୍ରାମର ବ୍ରଜସୁନ୍ଦର ଦାସଙ୍କ ସମେତ 41 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଦୀର୍ଘ 30 ବର୍ଷ ଏମାନଙ୍କୁ ଜେଲର ଚାରିକାନ୍ଥ ଦେଖିବାକୁ ପଡ଼ିଥିଲା। 1996 ମସିହା ଜାନୁଆରୀ 5 ତାରିଖ ମଧ୍ୟାହ୍ନରେ ବେରବୋଇ ଗ୍ରାମର ବ୍ରଜସୁନ୍ଦର ଦାସଙ୍କ ସମେତ ଗ୍ରାମର 41 ଜଣ ଗ୍ରାମବାସୀ ସେହି ଗ୍ରାମର ବିଜୟ କୁମାର ନାମକ ବ୍ୟକ୍ତିଙ୍କ ଘରୁ କୁଆଡ଼େ ଚୋରି କରିଥିଲେ ବୋଲି ଏ ଅଭିଯୋଗ ଆସିବା ପରେ ଏମାନଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିଲା ଏବଂ 30 ବର୍ଷ ପରେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ମୋଟ 57 ଜଣ ନାଁରେ ଅଭିଯୋଗ କରିଥିଲେ ସେହି ବ୍ୟକ୍ତି ଜଣକ, ଏ 57 ଜଣଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏମାନଙ୍କ ମଧ୍ୟରୁ 15 ଜଣଙ୍କର ମୃତ୍ୟୁ ହୋଇସାରିଥିଲା, 42 ଜଣ ଜୀବିତ ରହିଥିଲେ, ଆଉ ଯେଉଁମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଇଏ ନ୍ୟାୟିକ ପ୍ରକ୍ରିୟା ଆମେ କହିପାରିବା ବେଶ ଲମ୍ବା ଥିଲା, ଯେଉଁ ନ୍ୟାୟିକ ପ୍ରକ୍ରିୟା ପାଇଁ ଏମାନଙ୍କୁ ଦୀର୍ଘ ବର୍ଷ ଧରି ଜେଲର ଚାରିକାନ୍ଥ ଦେଖିବାକୁ ପଡ଼ିଥିଲା। ଆଉ ଏହାରି ଭିତରେ 30 ବର୍ଷ ବିତି ସାରିଛି। 1996 କଥା କୁହନ୍ତୁ, ଆଜି 2024 କଥା ଆପଣ କୁହନ୍ତୁ, ଏ ଦୀର୍ଘ ବର୍ଷ ଭିତରେ ସାମାନ୍ୟ ଚୋରି ମାମଲାରେ ଏମାନେ ଜେଲ୍ ଭିତରେ ଫସି ରହିଥିଲେ ଏବଂ ଯେତେବେଳେ ସବୁ ସାକ୍ଷ୍ୟ ପ୍ରମାଣ ଏମାନଙ୍କ ବିରୁଦ୍ଧରେ ଥିଲା, ଅର୍ଥାତ୍ ଆମେ କହିପାରିବା ଯେ ଏମାନେ ଚୋରି କରିଥିବା ସେଇଭଳି କିଛି ସାକ୍ଷ୍ୟ ପ୍ରମାଣ ନଥିଲା, ଆଉ ଯାହାକୁ ଭିତ୍ତି କରି ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଇଏ 30 ବର୍ଷ ଏମାନଙ୍କ ପାଇଁ ବେଶ ସଂଘର୍ଷପୂର୍ଣ୍ଣ ଥିବ ଆମେ କହିପାରିବା, ଯେତେବେଳେ ଆମେ ଦେଖୁଛୁ ଏବେ ଅନେକ ଅପରାଧ ଘଟୁଛି, ଆଉ ଏ ଅପରାଧ ଭିତରେ ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ଟିକେ ଲମ୍ବା ରହୁଛି, ତା ଭିତରେ ଅନେକ ଦୋଷୀ ଖସି ପଳାଉଛନ୍ତି, ନିର୍ଦ୍ଦୋଷ ଦଣ୍ଡ ପାଉଛନ୍ତି। ଆମେ କହିପାରିବା ହୁଏତ ସେଇ ଆଧାରରେ ଏ ନିର୍ଦ୍ଦୋଷମାନେ ଦୀର୍ଘ ବର୍ଷ ଧରି ଏମିତି ବଡ଼ ଅପରାଧ ବି ହେଇନଥିଲା, କିନ୍ତୁ ତାର ପରିଣାମ ଏମାନଙ୍କୁ ଭୋଗିବାକୁ ପଡ଼ିଛି। ଆମେ ସମ୍ପର୍କରେ ଆଲୋଚନା କରିବା। ସେଇ ବ୍ୟକ୍ତି ଯିଏ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ଏକାଧିକ 42 ଜଣ ରହିଛନ୍ତି, ଆମ ସହିତ ସେମିତି ଜଣେ ବ୍ୟକ୍ତି ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ପ୍ରଥମତଃ କନକ ନ୍ୟୁଜ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ତ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ ସାର୍ ଯେ ଇଏ 30 ବର୍ଷ ଆପଣଙ୍କ ପାଇଁ କେତେ କଷ୍ଟଦାୟକ ଥିଲା। ତେବେ ଆମ ସହିତ ନିର୍ଦ୍ଦୋଷରେ ଖଲାସ ହୋଇଥିବା ସେଇ ବ୍ୟକ୍ତି ଯିଏକି ଜେଲର ଚାରିକାନ୍ଥ ଦୀର୍ଘ ବର୍ଷ ଧରି ରହିଥିଲେ, ତାଙ୍କୁ ଦୋଷୀ କରିଦିଆଯାଇଥିଲା, ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ମାମଲାଟି କ'ଣ ଥିଲା ଆଉ କେଉଁ ମାମଲା ପାଇଁ ତାଙ୍କୁ ଏତେ କଠୋର ଦଣ୍ଡ ମିଳିଥିଲା। କେବଳ ଚୋରି ମାମଲା ଥିଲା ନା ଆଉ କ'ଣ ମାମଲା ଥିଲା, ଆମେ ସେ ସମ୍ପର୍କରେ ତାଙ୍କଠୁ ସିଧାସଳଖ ଜାଣିବା। କିନ୍ତୁ ବଡ଼ କଥା ହେଉଛି ଯେ 57 ଅଭିଯୁକ୍ତଙ୍କୁ ଏହି ଚୋରି ମାମଲାରେ ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା। ଏମାନଙ୍କ ଭିତରୁ 15 ଜଣଙ୍କର ମୃତ୍ୟୁ ହୋଇସାରିଛି ବା 15 ଜଣ ଆଖି ବୁଜି ସାରିଛନ୍ତି। ଅନ୍ୟ 42 ଜଣ ଯେତେବେଳେ ଏହି ମାମଲା ପାଇଁ ଜେଲର ଚାରିକାନ୍ଥ ଭିତରେ ଥିଲେ, ତେବେ ଏହି ମାମଲାଟି ଯେତେବେଳେ ଶେଷ ଶୁଣାଣି ଥିଲା ଆମେ କହିପାରିବା, ତେବେ ସେଇଭଳି କିଛି ସାକ୍ଷ୍ୟ ପ୍ରମାଣ ଏମାନଙ୍କ ବିରୁଦ୍ଧରେ ମିଳିପାରିନଥିଲା, ଆଉ ଯାହାକୁ ଆଧାର କରି ବା ଭିତ୍ତି କରି ବେରବୋଇ ଗ୍ରାମର ବ୍ରଜ ସୁନ୍ଦର ଦାସଙ୍କ ସମେତ 41 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି ବା ନିର୍ଦ୍ଦୋଷରେ ସେମାନେ ଜେଲରୁ ମୁକୁଳିଛନ୍ତି। 42 ଜଣ ବ୍ୟକ୍ତି ରହିଛନ୍ତି ଏମାନେ। 28 ବର୍ଷ ପରେ ନିମାପଡ଼ା ବ୍ଲକ ବେରବୋଇ ଗ୍ରାମର ବିଜୟ କୁମାର ରାଉତଙ୍କ ଘରେ ପଶି ଏମାନେ ଆସବାବପତ୍ର ଲୁଟ୍ କରିଥିବା ଏକ ଅଭିଯୋଗ ସେ ସମୟରେ ହୋଇଥିଲା, ଆଉ ସେ ସମୟରେ ଏ ଅଭିଯୋଗ ଆଧାରରେ 57 ଜଣଙ୍କୁ ଗିରଫ କରାଯାଇଥିଲା।
ଆମ ସହିତ ବ୍ରଜସୁନ୍ଦର ଦାସ ଯୋଡ଼ି ହୋଇଛନ୍ତି। ଶ୍ରୁତ ଦାସ, ଆପଣଙ୍କୁ ସ୍ୱାଗତ। ଦୀର୍ଘ 30 ବର୍ଷ ଜେଲର ଚାରିକାନ୍ଥ ଆପଣଙ୍କୁ ଦେଖିବାକୁ ପଡ଼ିଥିଲା। ପ୍ରକୃତରେ ଏ ଚୋରି ମାମଲାରେ ଆପଣମାନେ କ'ଣ ସତରେ ଦୋଷୀ ଥିଲେ କି?
ଆଜ୍ଞା, ପ୍ରଥମେ ମୁଁ କନକ ନ୍ୟୁଜକୁ ମୋର ନମସ୍କାର ଜଣାଉଛି। ଏଇ ଯୋଉ ଘଟଣା 1996 ମସିହାର ଘଟଣା, ଏହା ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି କେବେ ବି ଘଟିନଥିଲା। ସେ ଗୋଟେ କୋଠ ସମ୍ପତ୍ତିକି ନେଇକରି ରାଜରେ ଗୋଟେ ମିଥ୍ୟା ମକଦ୍ଦମା କରିଥିଲେ। ସେ ମକଦ୍ଦମାରେ 57 ଜଣ ଥିଲେ। ତାଙ୍କର ଭାଇ ଯୋଉ ମାନ ରାଉତ, ସେ ବିଜୟ ରାଉତଙ୍କୁ ନେଇକରି ମକଦ୍ଦମା କରିଥିଲେ। ବର୍ତ୍ତମାନ ବିଜୟ ରାଉତ ଜୀବିତ ଅଛନ୍ତି। ତାଙ୍କ ଭାଇ ମାନ ରାଉତ ଯିଏ ମକଦ୍ଦମା ଆରମ୍ଭ କରେଇଥିଲେ ବିଜୟ ରାଉତଙ୍କୁ ନେଇ, ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ବିଜୟ ରାଉତ ବର୍ତ୍ତମାନ ଜୀବିତ ଅଛନ୍ତି। ସେ କେସରେ ଗତକାଲି 42 ଜଣ ଲୋକ କରିଥିଲେ, ହାଜର ହେଇଥିଲେ ଏବଂ ଆଉ 15 ଜଣ ମୃତ୍ୟୁବରଣ କରିଛନ୍ତି। ଦୀର୍ଘ ଦିନର ମାମଲା। ପ୍ରଥମେ ନିମାପଡ଼ା ମାଜିଷ୍ଟ୍ରେଟଙ୍କ କୋର୍ଟରେ ଗୋଟେ 395 ଦଫାରେ ସେ ମକଦ୍ଦମାଟି ଦାୟର କରିଥିଲେ। ତାପରେ ଆମେ ବେଲ୍ ପିଟିସନ ରିଜେକ୍ଟ ହେବାରୁ ଆମେ ଜିଲ୍ଲା ଜଜରେ କେସ୍ ଫାଇଲ କରିଥିଲୁ। ଜିଲ୍ଲା ଜଜରେ 5 ବର୍ଷ ଚାଲିଲା ପରେ ସେ ଅର୍ଡର କରିଥିଲେ କେସ୍ ବିଚାରକୁ ଯାଉ ଏବଂ ତାର ସାର୍ଟିଫିକେଟ କପି ନେଇକରି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ଅର୍ଡର ଦେଇକି ଇଣ୍ଟରିମ୍ ଷ୍ଟେ ଅର୍ଡର ଦେଇଥିଲେ ଏବଂ ପରମାନେଣ୍ଟ ଷ୍ଟେ ଅର୍ଡର ଦେଲେ। ତାପରେ ଅର୍ଡର ଦେଲେ ଯେ ମୁଦଲାମାନଙ୍କୁ ଜାମିନ ଦେଇ କେସ୍କୁ ସେସନ୍ସ ଟ୍ରାଏଲ କରାଯାଉ 2014 ମସିହାରେ। 2014 ମସିହାରୁ ସେସନ୍ସ ଟ୍ରାଏଲ ହେଇ ଗତକାଲି 29/11/2024 ତାରିଖରେ ମକଦ୍ଦମାକୁ ନିର୍ଦ୍ଦୋଷରେ ମୁଦଲାମାନଙ୍କୁ ଖଲାସ କରି ଦିଆଗଲା।
ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ଯେ ଇଏ ଗୋଟିଏ ମିଛ ମକଦ୍ଦମା ଥିଲା, ଯିଏ ମକଦ୍ଦମା ଆଣିଥିଲେ ସେ ଆଉ ନାହାନ୍ତି। ଇଏ ଦୀର୍ଘ ବର୍ଷ ଧରି ଆପଣଙ୍କ ମାନଙ୍କ ମୁଣ୍ଡରେ ଯେଉଁ ଦୋଷ ଲଦି ଦିଆଯାଇଥିଲା, ଆଉ ସେ ଦୋଷରୁ କେମିତି ବାହାରିବେ, ନିଜକୁ ନିର୍ଦ୍ଦୋଷ କେମିତି ସାବ୍ୟସ୍ତ କରିବେ, ଏଥିପାଇଁ ଆପଣଙ୍କୁ କେତେ ପରିଶ୍ରମ ଆଉ ସଂଘର୍ଷ କରିବାକୁ ପଡ଼ିଥିଲା?
ଦୀର୍ଘ ଦିନର ପରିଶ୍ରମ ଆଜ୍ଞା, ବହୁତ ଦୌଡ଼ ଧାପଡ଼, ବନ୍ଦ ବାନ୍ଧ, ନିର୍ଦ୍ଦୋଷରେ ଲୋକମାନେ ପଡ଼ିଥିଲେ। 15 ଜଣ ଲୋକ ମୃତ୍ୟୁବରଣ କଲେଣି। ଯୋଉ ମାନ ରାଉତ ତାଙ୍କ ଭାଇକି ନେଇକରି ବିଜୟ ରାଉତ ମକଦ୍ଦମା କରିଥିଲେ, କିନ୍ତୁ ମକଦ୍ଦମା କରିବା ଲୋକ ହେଲେ ମାନ ରାଉତ। ବିଜୟ ରାଉତଙ୍କ ଭରସେସ ବ୍ରଜସୁନ୍ଦର ଦାସ ଥିଲା। ବର୍ତ୍ତମାନ ବିଜୟ ରାଉତ ଅଛନ୍ତି, ମାନ ରାଉତ ନାହାନ୍ତି।
ତେବେ ଜଣେ ବ୍ୟକ୍ତି ଅଛନ୍ତି ଆଉ ଜଣେ ନାହାନ୍ତି। ଯାହା ଆପଣ କହୁଥିଲେ ଜଣେ ବ୍ୟକ୍ତି ଅଛନ୍ତି ଆଉ ଜଣେ ନାହାନ୍ତି, ୟାରି ଭିତରେ 15 ଜଣ, ଯୋଉ 57 ଜଣଙ୍କ ମଧ୍ୟରୁ 15 ଜଣ ମଧ୍ୟ ଆଖି ବୁଜି ସାରିଲେଣି। ଇଏ ସମୟ ଆପଣଙ୍କ ପାଇଁ କେତେ କଷ୍ଟଦାୟକ ଥିଲା? ଏପଟେ ପରିବାର ଲୋକ କଷ୍ଟ ପାଉଥିବେ, ସେପଟେ ଆପଣଙ୍କ ମୁଣ୍ଡରେ ଗୋଟିଏ ମିଛ ମାମଲା ଚାଲୁଛି, ତା ଭିତରେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା।
ଆଜ୍ଞା, ଏହା ବହୁତ କଷ୍ଟଦାୟକ ଥିଲା ଏବଂ ନିର୍ଦ୍ଦୋଷୀ ଲୋକମାନଙ୍କୁ ଯେଉଁ ପ୍ରକାର ଭାବରେ ଭର୍ତ୍ତି କରିଥିଲା, ପ୍ରକୃତ ଧର୍ମରେ ହିଁ ଜୟ ହେଇଛି ଏବଂ ବିଚାରପତି ଯେଉଁ ବିଚାର କରିଛନ୍ତି ତାହା ଠିକ ଭାବରେ ବିଚାର ହିଁ କରିଛନ୍ତି। ଧର୍ମର ଜୟ ନିଶ୍ଚିତ ଭାବରେ ହେଇଛି।
ଧର୍ମର ଜୟ ହେଇଛି, କିନ୍ତୁ ଇଏ ଯୋଉ ବିଚାର ପ୍ରକ୍ରିୟା ଆପଣଙ୍କ ନଜରରେ ବହୁତ ବିଳମ୍ବ ଥିଲା କି?
ବିଚାର ପ୍ରକ୍ରିୟା ଦୀର୍ଘ ଦିନ ହେଲାଣି। ଗୋଟିଏ ଲୋକ ମରିଗଲା ପରେ ତାଙ୍କର ମେମୋ ଦେଇ, ଆମର ଆଇନ କାନୁନର ବ୍ୟବସ୍ଥା ଭିତରେ ମେମୋ ଆମେ ଦେଲା ପରେ ସେ ବର୍ତ୍ତମାନ ପୋଲିସ କୋର୍ଟକୁ ଦେବେ, ପୋଲିସ କୋର୍ଟ ଲୋକାଲ ଥାନାକୁ ଦେବେ, ଏମିତି ହେଇ ହେଇକିରି ଦୀର୍ଘ ଦିନ ଚାଲିଗଲା। ତାପରେ ଡେଥ୍ ସାର୍ଟିଫିକେଟ ଦେଇ ଆଉ ତାକୁ ରେଗୁଲାର କରେଇ ମକଦ୍ଦମାର ବିଚାରକୁ ଆସିଲା।
ଆପଣ ଗୋଟିଏ ଗାଁର 57 ଜଣ, ଆପଣମାନଙ୍କ ନାଁରେ ଏଭଳି ଏକ ଅଭିଯୋଗ, ପ୍ରକୃତରେ ସେ ସମୟର ଘଟଣା କ'ଣ ଥିଲା? ଇଏ ସତ ଥିଲା କି ଯୋଉ ଅଭିଯୋଗ ଆସିଥିଲା?
ଏହା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା।
ଶ୍ରୀଯୁକ୍ତ ଦାସ, ଯଦି ଏ ମାମଲାଟି ମିଛ ଥିଲା, କୋଉ ଆଧାରରେ ଜଣେ ନିଅ ଦୁଇ ଜଣ ନୁହେଁ 57 ଜଣ ନାଁରେ ମାମଲା କେମିତି ଚାଲିଲା?
ଏଇଟା ଗୋଟେ ମଠର ଗୋଟେ ସମ୍ପତ୍ତି ନେଇକରି ସେ ଗାଁ କୋଠରେ ସେ ସମ୍ପତ୍ତିକି ରଖାଯାଇଥିଲା। ସେ ଜବରଦସ୍ତି ମାଡ଼ି ବସିଲେ, ଗାଁ କୋଠ ବାଲା ମନା କଲେ। ସେ ସେଇ ରାଜରେ ମିଥ୍ୟା ମକଦ୍ଦମା କରି ସେଇ ଜମି ଉପରେ ମଧ୍ୟ ମକଦ୍ଦମା ଚାଲିଥିଲା। ସେ ମକଦ୍ଦମାରେ ସେ ହାରିଗଲେ। ସେ ସେଇ ରାଜରେ ମିଥ୍ୟା ମକଦ୍ଦମା କରି ଗ୍ରାମବାସୀଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଏଇଭଳି କାଣ୍ଡ କରିଥିଲେ।
ଯାହା ଆପଣ କହିବା କଥା ଯେ ଜମିବାଡ଼ିକୁ ନେଇ ନିର୍ଦ୍ଦିଷ୍ଟ ଭାବେ ହଇରାଣ କରିବା ପାଇଁ ଏଭଳି ଏକ ସେ ମିଛ ମାମଲା ଆଣିଥିଲେ। ଯେତେବେଳେ ଆଜି ଆପଣମାନେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇସାରିଛନ୍ତି, ସେତେବେଳେ ପରିବାର ଆଉ ଆପଣଙ୍କ ଭିତରେ ସେ ଯେଉଁ ଆଶ୍ୱସ୍ତି, ତାକୁ କେମିତି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା କୁହନ୍ତୁନି, ଗତକାଲି ବହୁତ ଖୁସି। ଗୋଟେ ଦୀର୍ଘ ଦିନର 15 ଜଣ ମରିଗଲା, ଆଉ ଯେଉଁମାନେ ଜୀବିତ ଅଛନ୍ତି ୟାଙ୍କ ଭିତରେ ବି ବହୁତ 80 ବର୍ଷ 90 ବର୍ଷର ଲୋକ ଅଛନ୍ତି। ମଠ ମହନ୍ତ ସହକାର ମଧ୍ୟ ସେ ମୁଗଲା କରିଥିଲେ ରଙ୍ଗନାଥ ରାମାନୁଜ ଦାସ, ଯିଏ ଜଣେ କି ସାଧୁ ସନ୍ଥ ଲୋକ, ତାଙ୍କୁ ମଧ୍ୟ ଏ ମକଦ୍ଦମାରେ ଭର୍ତ୍ତି କରାଯାଇଥିଲା। ଘରର ଝିଅ ବୋହୂ, ଆଜି ମତେ ବୟସ 66 ବର୍ଷ ହେଲାଣି, ମତେ ଯେତେବେଳେ 36 37 ବର୍ଷ ହେଇଥିଲା ସେଇଦିନ ଠାରୁ ମକଦ୍ଦମା, ଯୁବକ ଅବସ୍ଥାରେ ମକଦ୍ଦମାରେ ପଡ଼ି ବୃଦ୍ଧ ଅବସ୍ଥାରେ ମକଦ୍ଦମାରୁ ମୁକୁଳିଲୁ ଆଜ୍ଞା।
ଯୁବକ ଅବସ୍ଥାରେ ମକଦ୍ଦମାରେ ପଡ଼ି ବୃଦ୍ଧ ଅବସ୍ଥାରେ ଆପଣମାନେ ମୁକୁଳିଲେ, ଇଏ ହୁଏତ ଆପଣଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର କଥା ହୋଇପାରେ, କିନ୍ତୁ ଏ ସମୟ ଆପଣମାନଙ୍କ ପାଇଁ ବେଶ କଷ୍ଟଦାୟକ ଥିଲା ଯେ ନିଜକୁ କେମିତି ଆପଣମାନେ ନିର୍ଦ୍ଦୋଷ ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଯୋଡ଼ି ହେଲେ, ପୁରା ଘଟଣା ସମ୍ପର୍କରେ ଆମମାନଙ୍କ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆପଣମାନେ ଦେଖୁଥିଲେ ଯେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ସେଇ ବ୍ୟକ୍ତି ଯୋଡ଼ି ହୋଇଥିଲେ, ଯିଏକି ଦୀର୍ଘ 30 ବର୍ଷର ଏକ ମାମଲାରୁ ମୁକୁଳିଛନ୍ତି ଆଉ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି।